ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବୁଲବୁଲର ପ୍ରଭାବ ଚାରିଆଡ଼େ ତାଣ୍ଡବ ଲୀଳା। ଭଦ୍ରକ ବାସୁଦେବପୁର ବୁଲବୁଲ ପ୍ରଭାବରେ ରାସ୍ତା ଉପରେ ଗଛ ପଡ଼ି ଜନଜୀବନ ଅସ୍ତବ୍ୟସ୍ତ। ଗତକାଲିଠାରୁ ବର୍ଷା ଓ ପବନ ଲାଗିଥିବା ବେଳେ ଆଜି ରାତ୍ରିରୁ ଆରମ୍ଭ ହୋଇଯାଇଛି ଭୀଷଣ ପବନ ସାଙ୍ଗକୁ ବର୍ଷା। ଏହାର ପ୍ରଭାବରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଗଛ ଘର ଉପରେ ପଡ଼ିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ି ରହିଛି। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ NDRF team ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରୁଥିବାର ଦେଖିବାକୁ ମିଳିଛି। ଚାଷ ସାଙ୍ଗକୁ ବହୁ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news. ଏ ଯେଉଁ ଦୃଶ୍ୟଟି ଆମେ ଦେଖାଉଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବୁଲବୁଲର ତାଣ୍ଡବ ଲୀଳା। ରାସ୍ତାଘାଟ ସାଙ୍ଗକୁ ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ବଡ଼ ବଡ଼ ଗଛ ଘର ଉପରେ ପଡ଼ି ରହିଛି। NDRF team ଆସି ବର୍ତ୍ତମାନ ଗଛଗୁଡ଼ିକୁ କାଟି ରାସ୍ତା ସଫା କରୁଛନ୍ତି।